ଆଜି ଆମେ ଯାହା ଦେଖେଇବୁ ଆପଣଙ୍କୁ ଓଡ଼ିଶାର କୌଣସି ନ୍ୟୁଜ୍ ଚ୍ୟାନେଲ୍ କି ଦେଶର କୌଣସି ନ୍ୟୁଜ୍ ଚ୍ୟାନେଲ୍ ଦେଖେଇ ନଥିବ। ଆଉ ଏଇଟା ହେଉଛି ସେଇ ଜାଗା ଯୋଉଠିକି ବହୁତ ବଡ଼ ଏୟାର କ୍ରାସ୍ ହେଇଥିଲା ବା ବିମାନ ଦୁର୍ଘଟଣା ହେଇଥିଲା, ଯୋଉଠି ପାଖାପାଖି 7-8 ଦିନ ପର୍ଯ୍ୟନ୍ତ ପୁରା ଜଙ୍ଗଲ ନିଆଁ ଲାଗିଯାଇଥିଲା। ଖାଲି ସେତିକି ନୁହେଁ, ଗଛ ଉପରେ ମାଂସ ଖଣ୍ଡ ଗୁଡ଼ାକ ଝୁଲୁଥିଲା ବା ଶବ ଗୁଡ଼ାକ ଝୁଲୁଥିଲା, ଯାହାକୁ ଗାଁ ଲୋକମାନେ ନେଇକି ଯାଇଥିଲେ। ଆଉ କୁହାଯାଏ ସରକାର ବହୁତ ଲେଟ୍ରେ ଆସିଥିଲା ଆଉ ଏ ଜାଗାକୁ ପରେ ରିକଭର କରିଥିଲା। ଆଉ ଅନେକ ବର୍ଷ ପର୍ଯ୍ୟନ୍ତ ଏଇ ଜାଗାରେ ଗଛପତ୍ର ବି ଉଠୁନଥିଲା, ବଟ୍ ସମୟ ସମୟରେ ଧୀରେ ଧୀରେ ଏ ଜାଗା ଚେଞ୍ଜ ହେବାକୁ ଲାଗିଲା। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଆପଣ ଜାଣିବେ ଆକ୍ଚୁଆଲି ଘଟିଥିଲା କ'ଣ ଆଉ କୋଉଠି ଘଟିଥିଲା।
ଏ ଜଙ୍ଗଲ ଭିତରେ ପଡ଼ିବ ହେ ନଦୀ ପାଖରେ ହେ ବଡ଼ ପର୍ବତ ସେଇଟା।
ଆଚ୍ଛା। ଆଚ୍ଛା।
ସେଠି ପଡ଼ିବାରୁ ଗାଁ ମାନେ ସବୁ ଯାଇକିରି ଗଲାକି ଦେଖୁ ନିଆଁ ଜଳୁଛି ଯେ ଏକବାର।
ନିଆଁ ଜଳୁଥିଲା। କେତେ ଦିନ ପର୍ଯ୍ୟନ୍ତ ନିଆଁ ଜଳିଲା?
ସପ୍ତାହଟେ 2 ସପ୍ତାହ ପର୍ଯ୍ୟନ୍ତ ଆଜ୍ଞା।
ପାରିବି, ମୋର ଠିକ୍ ସାମ୍ନାରେ ସେ ପଥର ଅଛି, ଯୋଉ ପଥରରେ ଆକ୍ଚୁଆଲି ସେ ଫ୍ଲାଇଟଟା ପଡ଼ିଥିଲା, ସେ ଗାଁ ଲୋକଙ୍କ କହିବା ଅନୁଯାୟୀ।
ଜାହାଜ ଆଉ ସେମିତିଟା ଜାହାଜ ନାହିଁ ମ।
ଅଲଗା ପ୍ରକାର।
ବଡ଼ ଜାହାଜ, ଜାହାଜ ବୋଲେ ଜାହାଜ, ବଡ଼ ଜାହାଜ, ଗୋଟେ ଘରଟା ଏ ମା, ଗୋଟେ ଘରଟା।
ଆଚ୍ଛା, ତମେ ଦେଖିକି ଡରି ଯାଇଥିବ ତ?
ଡରି ସବେ ଡରିଗଲେ, କନ୍ଦ ପାଣ ଓଡ଼ିଆ ମୁଡ଼ିଆ ସବୁ ନିଆଁ ତ
ପୁଣି ସେ ଯୋଉ ହେଲିକପ୍ଟର ଯୋଉ ଚେସିସଟା ଅଛି, ତାର ଇଞ୍ଜିନଟା, ସେ ଇଞ୍ଜିନଟା ଏଇ ଗାଁରେ।
ମୁଣ୍ଡ ଗୋଟେ ବଡ଼ଟା ଭୁଇଁକିରି ଆଣିଲେ, ହେ କୋଟି ସାହିରେ ରଖିଲେ ଆଜ୍ଞା।
ମୁଣ୍ଡ ମାନେ ଯୋଉ ଫ୍ଲାଇଟର ଚେସିସ୍ ଯୋଉଟା।
ଜାହାଜର, ହଁ, ଯୋଉଟା ଚକ ବୁଲୁଥିଲା।
ହଁ। ବଟ୍ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଲୋକମାନେ ଆ ବିଷୟରେ ଜାଣିନାହାନ୍ତି ଆଉ ଜାଣିବା ନିହାତି ଦରକାର। ମୁଁ କେମିତି ଚଢ଼ିକି ଆସୁଛି, ବ୍ଲଗ ପାଇଁ ପାଗଳ ହେଇକି ପଳେଇ ଆସିଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ୟାର। ବହୁତ ବଡ଼ ବଡ଼ ଜାଗାକୁ ଆସୁଛି। ଏ ଜାଗାକୁ ଆକ୍ଚୁଆଲି ଏଠିକାର ଲୋକ ବି ଆସନ୍ତି ନାହିଁ।
ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ କାଲି ଯଦି ମୋ ଘର ପଛପଟେ ଗୋଟେ ହେଲିକପ୍ଟର କ୍ରାସ୍ ହେବ ତ ମୋ ପରିସ୍ଥିତି କେମିତି ହେବ। 1985 ମସିହାର ଘଟଣା। ସରଳ ଗାଁ ଲୋକ କେବେ ଭାବିନଥିଲେ ଯେ ତାଙ୍କ ଘର ପାଖ ଜଙ୍ଗଲରେ ଦିନେ ଏତେ ବଡ଼ ଘଟଣା ଘଟିଯିବ, ଆଉ ଯାହାକୁ ସେମାନେ ନିଜ ଆଖିରେ ଦେଖିବେ ଆଉ ସେ ସବୁଦିନ ପାଇଁ ସାକ୍ଷୀ ହେବେ। ଆଉ ସେଇ ସାକ୍ଷୀମାନଙ୍କ ମଧ୍ୟରୁ ଆଜି ବଞ୍ଚିଛନ୍ତି ବାସ୍ 3-4ଟା ଲୋକ, ଯାହାଙ୍କ ବୟସ ମଧ୍ୟ ଚଢ଼ି ଆସିଲାଣି। ଆଉ ମୁଁ ଯାଇଥିଲି ତାଙ୍କ ସହିତ ଦେଖା କରିବା ପାଇଁ, ଆଉ ସେଇ ଜାଗା ବି ଦେଖିବା ପାଇଁ ଯାଇଥିଲି ଯେଉଁ ଜାଗାରେ ଘଟିଥିଲା ଏଡ଼େ ବଡ଼ ଘଟଣା। ତ ଭିଡ଼ିଓଟାକୁ ପ୍ଲିଜ୍ ପୁରା ଦେଖନ୍ତୁ। ସେ ପାହାଡ଼ ଚଢ଼ିବା ପୂର୍ବରୁ ଆମେ ସେ ଗାଁର ଗୋଟେ ଭଦ୍ରଲୋକଙ୍କୁ ସେ ଜାଗାର ରାସ୍ତା ବିଷୟରେ ପଚାରିଲୁ, ଆଉ ସେ ଗୁଗଲ ମ୍ୟାପ୍କୁ ଠିକ୍ ବୁଝିଲେ ଆଉ ଆମକୁ ଠିକ୍ ଠିକ୍ ରାସ୍ତା ଦେଖେଇଲେ। ଖାଲି ସେତିକି ନୁହଁ, ଏଡ଼େ ବଡ଼ ଜଙ୍ଗଲ ଆଉ ଗାଁ ଭିତରେ ଆମେ ଗାଡ଼ି ପାଇଁ ବ୍ୟସ୍ତ ହେଉଥିଲୁ, ଯାହାକୁ କି ସେ ତାଙ୍କ ଘରେ ରଖିବା ପାଇଁ ମଧ୍ୟ ଆମକୁ ସୁଯୋଗ ଦେଲେ।
ଏଇଟା ଗୋଟେ ଜଙ୍ଗଲ ଭିତରେ ଆମକୁ ଗାଡ଼ି ରଖିବାକୁ ସୁଯୋଗ ଦେଲେ, ସେଇଟା ପାଇଁ ଧନ୍ୟବାଦ।
ନାଇଁ, ଜଙ୍ଗଲ ଭିତରେ ବୋଇଲେ ଏବେ ଭଲ ଲୋକ ବୋଲି ଆଉ କହିହବନି।
ଆସୁଛୁ ଆମେ। ନାଇଁ, କିଛି ଅସୁବିଧା ନାହିଁ।
ଆମ ଘରେ କିଛି ଅସୁବିଧା ନାହିଁ।
ନାଇଁ, ଥାଉ, ନିଜ ଘର ଭଳିଆ ହେଲା। ଆସୁଛୁ ଆଜ୍ଞା। ହ୍ୟାଲୋ ଏଭ୍ରିୱାନ୍, ଗୋଟେ ଭୟଙ୍କର ବ୍ଲଗ୍ରେ ମୁଁ ନେଇକି ଆସିଛି। ଆ ବିଷୟରେ କୌଣସି ଓଡ଼ିଶାରେ କିଏ ମଧ୍ୟ ଆପଣଙ୍କୁ କହିନଥିବେ କି କୌଣସି ନ୍ୟୁଜ୍ ଚ୍ୟାନେଲ୍ ବି ଆ ବିଷୟରେ ଆପଣଙ୍କୁ କଭର କରିକି ଦେଇନଥିବେ। ମୁଁ ସେମିତି ବେଷ୍ଟ ଜିନିଷ ଆଜି ଦେଖେଇବି। ଆଉ ଏଇ ଜାଗା ବିଷୟରେ ମୁଁ ଆଗକୁ କହି କହି ଯିବି, ଏ ଜାଗାଟା କେତେ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ହିଷ୍ଟ୍ରି ପାଇଁ ୟା ଫିର୍ ସୋସିଆଲି ଆମେ ଜାଣିବା ବି ଦରକାର କେତେ ଇମ୍ପୋର୍ଟାଣ୍ଟ। ବଟ୍ ଏ ବ୍ଲଗ୍ରେ ଆଜି ମୁଁ ଏକା ନାହିଁ, ମୋ ବ୍ଲଗ୍ରେ ଗୋଟେ ଖାସ୍ ଲୋକ ଅଛନ୍ତି, ମୋ ଭାଇ, ମୋ ନୂଆ ସାଙ୍ଗ ହେରି।
Hello everyone, hello all the audience of Saroj ଭାଇ।
high,
ଆଉ ମୁଁ ସରୋଜ ଭାଇଙ୍କର ସ୍ପଟଲାଇଟ୍ ନେବାକୁ ଚାହୁଁନି because it's his vlog, but the way he works, ଆପଣମାନେ ଦେଖିଛନ୍ତି ତାଙ୍କ କାମ। ବଟ୍ ଯେଉଁମାନେ ଦେଖିକି ସବସ୍କ୍ରାଇବ୍ କରିନାହାନ୍ତି, please do subscribe because he does a fabulous job. So we'll enjoy and I'm excited to work with him. So let's see. ଆପଣମାନେ ବି ୱେଟ୍ କରନ୍ତୁ, the vlog will be too good.
Thank you. ଆମେ ଦୁଇ ଜଣ ମିଶିକି ଯାଉଛୁ ଏବେ, କାରଣ ବହୁତ ଲୋକଙ୍କୁ ମୁଁ ଆପ୍ରୋଚ୍ କରିଥିଲି ଏ ଜାଗାକୁ ଆସିବା ପାଇଁ, ବଟ୍ କିଛି ଲୋକ ଇଣ୍ଟରେଷ୍ଟେଡ଼ ନେଲେନି, କାରଣ ପାହାଡ଼ ଉପରେ ଜଙ୍ଗଲ ଭିତରେ। ବଟ୍ ମୋତେ ତ ଏଇ ଜାଗାରେ ହିଁ ମଜା ଲାଗେ। ତ ଠିକ୍ ସେମିତି ହିଁ ଖାସ୍ ଲୋକ ମାନେ ମିଶିଗଲି, ତାଙ୍କ ସହିତ ଆମେ ପ୍ଲାନ୍ କଲୁ, ଆସିଲୁ। ଆଣ୍ଡ ଭିଡ଼ିଓଟା ଆଗରୁ ଦେଖନ୍ତୁ, ଆମେ ବେଷ୍ଟ ଜିନିଷ ଦେଖେଇବୁ, we promise.
There is a saying, no, difficult roads take to beautiful destination. I have one of the best guide from Kandhamal district.
ପୁରା ଗାଁ ଗଣ୍ଡାର ପାଖାପାଖି 10-15ଟା ଲୋକଙ୍କ ସହିତ ଆମେ କଥା ହେଇଗଲୁ। ତାପରେ ଆମେ ଠିକ୍ ଜାଗାକୁ ଯାଉଛୁ ଏବେ। ଆଉ ତା ଭିତରେ ବି ଆମ ପାଖରେ ବହୁତ ସାରା ଏମିତିକା ପ୍ରୋବ୍ଲେମ୍ସ ଆସୁଛି, ରାସ୍ତା ଦେଖିପାରୁଥିବେ। ଆମେ ପୁରା ସେଇଠୁ ଚାଲି ଚାଲି ଆସିଲୁଣି, ଆମକୁ ଆହୁରି କିଛି ବାଟ ଯିବାର ଅଛି। ବହୁତ ବଡ଼ ଜଙ୍ଗଲ ଅଛି। ଆଉ ଯେହେତୁ ମାନେ ଏତେ ବଡ଼ କେସ୍ଟା, ଆମେ ଯେଉଁ ଜାଗାକୁ ଯାଉଛୁ ସେଟା ବହୁତ ବଡ଼ ଇନସିଡେଣ୍ଟ, ଲାଇକ୍ ଇନସିଡେଣ୍ଟ ନା ଆକ୍ସିଡେଣ୍ଟ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତ ସେ ଜାଗାକୁ ଯାଉଛୁ, ତ ଏତିକି ରିସ୍କ ତ ନେବାକୁ ପଡ଼ିବ। ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଡ଼େ ବଡ଼ ଘଟଣା ଘଟିଥିଲା, ଅଥଚ ମାନେ କନ୍ଧମାଳ ଛାଡ଼, ଓଡ଼ିଶାର ଲୋକ କିଏ ଜାଣିନାହାନ୍ତି। ମାନେ 95% ଲୋକ ଜାଣିନଥିବେ ୟା ବିଷୟରେ, କାରଣ ଏଇଟା ଆମ ପାର୍ଟିସନ୍ ପରେ ପରେ, ଇଣ୍ଡିଆ ପାକିସ୍ତାନର ପାର୍ଟିସନ୍ ଯେତେବେଳେ ହେଲା ତା ପରେ ପରେ ଘଟଣାଟା ଘଟିଥିଲା। ତ ବେଶୀ ଲୋକ ଆ ବିଷୟରେ ଜାଣନ୍ତି ନାହିଁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଉ ମୋ ବ୍ଲଗ୍ରେ ସବୁଠୁ ହାଟକେ ଭିଡ଼ିଓ ଗୁଡ଼ା ପାଇବ, ନର୍ମାଲ୍ ଭିଡ଼ିଓ ଗୁଡ଼ା ପାଇବନି। ସୋ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଭିଡ଼ିଓ ଦେଖୁଛ ୟାର, କିଏ ସବସ୍କ୍ରାଇବ୍ କର, ଦୁଃଖ ଲାଗୁଛି। ଏନିୱେ, ଜଙ୍ଗଲ ଭିତରେ ଭିତରେ ମାଡ଼ି ମାଡ଼ି ଯାଉଛୁ ଆମେ, ପୁରା ପାହାଡ଼ ଉପରକୁ ଚଢ଼ିବାର ଅଛି। ସେ ଜାଗାରେ କ'ଣ ଅଛି କ'ଣ ନା ଆମେ ଜାଣିନୁ। ଗୁଡ଼ାଏ ବର୍ଷ ବିତିଗଲାଣି, ହୁଏତ କିଛି ନଥାଇପାରେ ୟା ଫିର୍ କିଛି ମିଳିପାରେ। ବଟ୍ ସେ ଜାଗାକୁ ଯାଇକି ଆସିଲା ପରେ ମୋ ମନ ଶାନ୍ତି ହେବ, ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ ଦେଖେଇ ପାରିବି, ତା ସହିତ ମୁଁ ନିଜେ ପର୍ସନାଲି ମଧ୍ୟ ଖୁସି ହେବି ଯେ ୱାଓ, ଏତେ ବର୍ଷ ପରେ ଗୋଟେ ୱିଶ୍ କମ୍ପ୍ଲିଟ୍ ହେଲା ମୋର। ତ ଚଲୋ ଦେଖିବା। ଭାଇ, ଆମେ ବୁଲିବାକୁ ଆସିଥିଲୁ ତମ ଗାଁ, ହେଲେ ଆମେ ସେ ଜାଗାକୁ ଯିବାକୁ ଚାହୁଁଛୁ ଯୋଉଟା ଏୟାର କ୍ରାସ୍ ହେଇଥିଲା, ଯୋଉ ଜାହାଜ ହେଲିକପ୍ଟର ପଡ଼ିଥିଲା।
ଏଠି ଏପଟେ ଯିବେ, ମାନେ ପାହାଡ଼ ଚଢ଼ିଯିବେ।
ହଁ,
ଆଉ
କେମିତି ମୋତେ ଟିକେ କହିଦେ।
ସେଟା ଜାଣିବେ କି ନାଇଁ? ଏବେ ଯେ ସବୁ ସେ ଘାସ ସବୁ ଏବେ ଉଠିଛି ନା, ଜଣା ପଡୁନି ଆଉ।
ଘାସ ଉଠିଗଲାଣି, ଫିର୍ ବି ଆମେ ଯାଇକି ଆସିବୁ।
ହଁ। ଏଇଟା ଜଙ୍ଗଲ ଉଠିକି ଯିବାକୁ ପଡ଼ିବ।
ଆମେ ଉଠିବୁ, କିଛି ଅସୁବିଧା ନାହିଁ। ହଁ, କେତେ ବାଟ ଯିବାକୁ ପଡ଼ିବ?
ବହୁତ ଦୂର ହବ ସେ।
ହବ ଆଉ ପରେ ହବ।
1 କିଲୋମିଟର। ହଉ, ଆମର କିଛି କାମ ନାହିଁ, ପଳେଇ ଆସିବୁ।
1 କିଲୋମିଟର, 1 କିଲୋମିଟର ତ ପରେ ହବ, 2 କିଲୋମିଟର ହେଇଯିବ।
ହଁ, ହଉ, ଚଳିବ। ଖାଲି ଆମକୁ ରୁଟିନ୍ କହିଦିଅ, ଟିକେ ଭଲ ଭାବରେ କହିଦେଲେ। ହଁ,
ଉପରେ ଯାଇକି ଏଟା ପଡ଼ିଯାଇଛି ଏଟା।
ଆଚ୍ଛା, ଏ ମୁଣ୍ଡିଆ ଉପରେ
ହଁ, ସେ ମୁଣ୍ଡିଆ ଉପରକୁ ଆଉ ଥରେ ଯିବାକୁ ପଡ଼ିବ।
ଆର ପଟକୁ, ପାହାଡ଼ ଆର ପଟକୁ।
ହଁ। ହଁ।
ଆଚ୍ଛା,
ପାଖାପାଖି ଦେଢ଼ ଘଣ୍ଟା ଲାଗିଲା ଆମକୁ ସେଇ ଜାଗାକୁ ପହଞ୍ଚିବା ପାଇଁ। ଆଉ ସେଇ ଜାଗାର ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଥରେ ଶୁଣନ୍ତୁ ସେଇ ଲୋକଙ୍କ ପାଟିରୁ, ଯିଏ ନିଜେ ସେ ଜାଗାକୁ ଆସିଥିଲେ, ଦେଖିଥିଲେ ଆଉ ସେ ସବୁ ଘଟଣାକୁ ଅନୁଭବ ବି କରିଛନ୍ତି।
ତ ଆମେ ସେ ଜାଗାକୁ ଯିବା, ବଟ୍ ତା ପୂର୍ବରୁ ସେ ବାପାଙ୍କ ସହିତ ଆମେ କଥା ହେବା ଏବେ, ଯିଏକି ସେ ବିଷୟରେ ଆହୁରି ଭଲରେ ଜାଣିଛନ୍ତି ଆଉ ସେଇ ଟାଇମ୍ର ଲୋକ ଯିଏ ଫିଜିକାଲି ସେ ଜିନିଷ ଦେଖିଛନ୍ତି, ଜାଣିଛନ୍ତି। ଆହୁରି ବି କିଛି ଅଛନ୍ତି ଗାଁରେ ଲୋକମାନେ ଯେଉଁମାନେ ଆହୁରି ଭଲ ଭାବରେ ଜାଣିଛନ୍ତି ବା ଦେଖିଛନ୍ତି। କିଛି ବର୍ଷ ପରେ ସେ ରହିବେନି, ତ ଆମେ ଦୁଇ ଜଣ ଯାକ ବହୁତ ଲକି ଅଛୁ ଯେ ତାଙ୍କେ ଆମକୁ ମାନେ ଟାଇମ୍ ଦେଲେ ୟା ଫିର୍ ଆମେ ତାଙ୍କୁ ଭେଟିବାକୁ ପାଇଲୁ। ଦେନ୍ ମୁଁ ଏବେ ପଚାରିବି ତାଙ୍କୁ ସେ ଟାଇମ୍ରେ କ'ଣ ହେଇଥିଲା, କେମିତି ହେଇଥିଲା, ସେ ଯାହା ବି ଏକ୍ସପିରିଏନ୍ସ ଅଛନ୍ତି ସେ ତାଙ୍କର ସେୟାର କରିବେ। ହେଲେ ବାପା, ତମ ନାଁ କ'ଣ?
ଲେନ।
ଲୀନ, ବହୁତ ସୁନ୍ଦର ନାଁ।
ହଁ,
ସେ ଟାଇମ୍ରେ କ'ଣ ହେଇଥିଲା, ତମେ କ'ଣ ଏକ୍ସପିରିଏନ୍ସ କରିଛ ସେ ଟାଇମ୍ରେ, ଟିକେ ଆମକୁ ସେୟାର କର।
ସେ ଟାଇମ୍ରେ ଆଉ ମୁଣ୍ଡ ଗୋଟେ ବଡ଼ଟା ଭୁଇଁକିରି ଆଣିଲେ, ହେ କୋଟି ସାହିରେ ରଖିଲୁ ଆଜ୍ଞା।
ମୁଣ୍ଡ ମାନେ ଯୋଉ ଫ୍ଲାଇଟ୍ର ଚେସିସ୍ ଯୋଉଟା?
ଜାହାଜର, ହଁ, ଯୋଉଟା ଚକ ବୁଲୁଥିଲା ତ।
ହଁ।
ଏବେ କୁତରା ହେଇକିରି କିଏ ଚୋର ନେଲେ ଏଇଟା ମିଶା।
ଆଚ୍ଛା।
ଚୋର ରାତିରେ ଟେକିକିରି ନେଲେ ଟ୍ରକ୍ ଆଣିକିରି।
ହଁ,
ଏ ଯୁଗରେ ତ ରାସ୍ତା ନ ଥିଲା।
ସେତେବେଳେ ରାସ୍ତା ନଥିଲା।
ଭଲ ରାସ୍ତା ନଥିଲା ନା, ଲଟି କୁଟି ହେଇଥିଲା। ଆଉ ସେମାନେ ଜାହାଜ ଯାକ ଆଣିଲା ଉଡ଼ି ଉଡ଼ି ଯିବାଟା ଗାଡ଼ି ଯାକ ଆମେରିକା।
ଆଚ୍ଛା, ହେଲିକପ୍ଟର ଆସିକି ସେଟା ନେଇକି ଗଲେ ଆଉ?
ନାଇଁ, ତଳରେ ଲଟି ଯାକ ଏଇ ବାଟେ ସେ ବାଟେ ଉଡ଼ିବାର ତିଆରି କରିକି ଆଣିଲେ
ଆଚ୍ଛା।
ସେ ବାବୁ ମାନେ, ଆମେରିକା ମାନେ।
ହଁ। ଆଚ୍ଛା, ଫରେନର ମାନେ ଆସିଥିଲେ।
ହଁ, ଆଉ ସେମାନେ ତ ସବୁ ପେଟ୍ରୋଲ ପଡ଼ିଲା ଏଟା 2 ସପ୍ତାହ ପର୍ବତ।
ଓ, ପୁରା ପେଟ୍ରୋଲ, ପୁରା ପର୍ବତରେ ପେଟ୍ରୋଲ ଥିଲା।
ମାନେ ପଡ଼ିକି 2 ସପ୍ତାହ ଯାଏଁ ସେଇଠି ପଡୁଥିଲା।
ହଁ, ନା ପଡ଼ିକିରି ପତ୍ର, ବଡ଼ ପତ୍ର ଉପରେ ପଡ଼ିଲା ନା।
ହଁ,
ଆଉ ପଥର ଉପରେ ପଡ଼ିଲା।
ହଁ, ବଣରେ।
ଆଚ୍ଛା, ହଁ।
ତାହେଲେ ପତ୍ର ଉପରେ ପଡ଼ିଲା, ସେ ମଣିଷ ଜଣେ ଆଉ ଉପରେ ଉସ୍କା ହେଇକି ମରିବେ ନା କି?
ଆଚ୍ଛା, ଉପରେ ଝୁଲିକି ଥିଲା।
ହଁ, ଝୁଲିକିରି ସେ ଜଣେ ରହିଲା, ହଁ, ତିନି ଜଣ ବସିଥିଲେ, 2
ଆଚ୍ଛା, ଗଛ ଉପରେ ଝୁଲିକି ରହିଲା ଜଣେ।
ମାନେ 3 ଜଣ ଗଛ ଉପରେ ପଡ଼ିକି ଝୁଲିକି ମରି ଯାଇଥିଲେ।
ଜଣ। ହଁ, ଜଣେ ଗଛରେ ଏମିତି ଲଠି ରହିଲା ଲଠିରେ, ଆଉ 2 ଜଣ ପତ୍ରରେ ପଡ଼ିଥିଲେ।
ଗୋଟେ। ହୁଁ।
ଆଉ ଏଡେଟା ଗୋଟେ କୁମ୍ଭ, ଲୁହା କୁମ୍ଭ, ତାର ଗେରେ ଗେରେ ବୁଲୁନାହିଁ କି, ସେ ଯାକ ସେ ପତ୍ର ମଧ୍ୟରେ ବାନ୍ଧିକିରି ପତ୍ର ଦିଫାଳ ହେଇକିରି ସେଇଟା ରହିଲା।
ହୁଁ ହୁଁ ହଁ, ସେଇଟା। ଆଚ୍ଛା।
ଆଉ କାଢ଼ିବା ଏବେ ପର୍ଯ୍ୟନ୍ତ ଟିକେ ଥିବ, ଥିବ।
ହଁ, ସେଇଠି ଅଛି। ଆଚ୍ଛା, ଏଇଟା କୋଉ ସାଲର ଘଟଣା?
ଇଏ କହିଲେ 1970 ସାଲ।
70 ନା 58 ବୋଲି କହୁନି, ମୁଁ 60-70 ଭିତରେ ବୋଲି ଶୁଣିଥିଲି।
58, ନାଇଁ ନାଇଁ, ସେମିତି 58 ସାଲ କଥା ଏଇଟା।
58।
ହଁ, 58 ସାଲରେ ଜାହାଜ ପଡ଼ିଥିଲା ନା।
ଆଚ୍ଛା। ତ 1958ର ବୋଲି ସେ କହୁଛନ୍ତି। ଆମ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ସେମିତି କିଛି ଏଭିଡେନ୍ସ ତ ନାହିଁ, ବଟ୍ ତାଙ୍କ ପାଟିରୁ ଆମେ ଯାହା ଶୁଣୁଛୁ ସେ 1958ର ବୋଲି କହୁଛନ୍ତି। ଆଉ ସେ ଜାଗାରେ ତିନିଟା ଲୋକ ଥିଲେ, ଆପଣ ଶୁଣିପାରୁଥିବେ। ସେ କହୁଥିଲେ ସେ ତିନିଟା ଲୋକ ଥିଲେ, ତିନିଟା ଲୋକରୁ ଗୋଟେ ଲୋକ ଝୁଲିକି ପାହାଡ଼ ଉପରେ, ମାନେ ଗଛ ଉପରେ ଝୁଲିକି ଥିଲେ। ମୁଁ ବି ଅନ୍ୟ କାହାଠୁ ବି ଶୁଣିଥିଲି ସେ ରକ୍ତାକ୍ତ ହେଇକି ଝୁଲିଥିଲେ, ନାଇଁ ବାପା? ଆଚ୍ଛା, ତିନି ଜଣ ଯାକ ମରିଯାଇଥିଲେ,
ଜଣେ, ହଁ, ତିନି ଜଣ ଯାକ ମରିଯାଇଥିଲେ। ଜଣେ ସୁନା ମୁଦି ଗୋଟେ ଲଗାଇଥିଲା।
ସୁନା ମୁଦି ଲଗେଇଥିଲେ।
ହଁ, ସେମାନେ
ଆଚ୍ଛା, ଗାଁ ଲୋକ କେମିତି ଖବର ପାଇଲେ?
ପଡ଼ିବାର ସବୁ ଲୋକେ ବଣକୁ ଯାଇକିରି କୁଆଡ଼େ କୁଆଡ଼େ ଯାଇକିରି ଦେଖିଗଲେ ନାଇଁ କି, ଏ ଜଙ୍ଗଲ ଭିତରେ ପଡ଼ିବ, ହେ ନଦୀ ପାଖରେ, ହେ ଆଡ଼େ ବଡ଼ ପର୍ବତ ସେଇଠି।
ଆଚ୍ଛା।
ହୁଁ ହୁଁ
ଆଚ୍ଛା।
ସେଠି ପଡ଼ିବାରୁ ଗାଁ ମାନେ ସବୁ ଯାଇକିରି ଅନାକି ଦେଖୁ ନିଆଁ ଜଳୁଛି ଯେ ଏକବାର।
ନିଆଁ ଜଳୁଥିଲା। କେତେ ଦିନ ପର୍ଯ୍ୟନ୍ତ ନିଆଁ ଜଳିଲା?
ସପ୍ତାହଟେ 2 ସପ୍ତାହ ପର୍ଯ୍ୟନ୍ତ ଆଜ୍ଞା ପାଣି ମିଶା ବର୍ଷା ପଡ଼ିଲେ ମିଶା ଆଉ ସେଇଟା ଲିଭିବାର ନାହିଁ।
ମାନେ ଲିଭୁନି ନିଆଁ।
ପେଟ୍ରୋଲ।
ହଁ, ତ ଲୋକମାନେ କେମିତି କଣ ଇଏ କଲେ ସେମାନଙ୍କୁ ସେ?
ପେଟ ମାଡ଼ ପାଖକୁ ସେବାକୁ ନାହିଁ, ଦୂର ଦୂର।
ପାଖକୁ କିଏ ଯାଇପାରିଲେନି?
ହଁ, ଆଉ ଟେଲିଫୋନ ମୁଦିକିରି ଏକା ଥିଲା।
ଟେଲିଫୋନ।
ହଁ, ସେ ଟାଇମ୍ରେ।
ଆଚ୍ଛା।
ଆଉ ଟେଲିଗ୍ରାଫ କରିବାର ସେ ଟାଇମ୍ରେ କିଏ ଥିଲେ? ସେ ଡାକ୍ତର ଜଣେ ଥିଲା ଯେ ତାର ନାଁ ଜାଣି ପାସ ସେ ଥମାସ।
Thomas doctor.
ଓ, ଗୁଡ୍ରି ପଡିରେ ଯୋଉ ଡାକ୍ତର ଥିଲେ।
ହୁଁ।
ଗୁଡ୍ରି ପଡ଼ି ଲୋକ ଏକା ସେ ଯାଇକିରି ସେ ଫୋନ୍ କରିବାରୁ ସେମାନେ ସବେ ଆଇକିରି ଚାରିକାନି ସରକାର ଆସିକି ଜଗିଲେ।
ହୁଁ
ଆଚ୍ଛା, ଗଭର୍ଣ୍ଣମେଣ୍ଟ ମାନେ ସରକାର ଲୋକ ଆସିକି ସେଠି ଅପେକ୍ଷା କଲେ।
ହଁ, ଅପେକ୍ଷା କରି ଜଗିଲେ।
ଆଚ୍ଛା, ତାପରେ କଣ କଣ ହେଲା?
ଆଉ ତ ହାଡ଼ ଗୋଡ଼ ସବୁ ଯାକ ଗୋଟାଇକିରି ସବୁ ମା ବୁଢ଼ୀ ଆସିକିରି କାନ୍ଦି କାନ୍ଦି ଗୋଟାଇକିରି ନେଲେ। ଆଉ ସେ ଯାକ ଗାଡ଼ି ଯାକ କେମିତି ଆଜିକାଲି ଜିନିଷ ସେଇଟା ତିଆରି ହେଉନି।
ଆଚ୍ଛା, ସେ ଟାଇମର ଗାଡ଼ି ଏରିଆରେ କେବେ ଦେଖିନଥିଲେ ସେମିତି ଗାଡ଼ି?
ହଁ, ଏଇ ଲଟିରେ ସେ ଲଟିକି ଡେଇଁବା।
ଇଏ ଗୁଡ଼ା ନାହିଁ ଚେନ୍।
ହୁଁ ହୁଁ ହୁଁ
ହଁ, ଲଟି ଯାକ ବଡ଼ ବଡ଼ ଲଟି ଯାକ ରାସ୍ତାରେ
ହୁଁ।
ହୁଁ।
ଉପରକୁ ଦେଖୁନା କି ଏବେ ସେ ମାଟି ପୋତା ହେଇଛି। ଏ ମା, ଏ ମା, ଏ ଲଟିରେ ଏ ଲଟି ବେଙ୍ଗ ଭଳି ଡେଇଁବା, ବେଙ୍ଗ ଭଳି।
ଆଚ୍ଛା।
ଆଉ ଗାଁ ଲୋକ ଟିକେ ଜାଣିବାର ଗୋଟେ ଗୋବିନ୍ଦ ବଳ ଥିଲା, ସେ ମରିଗଲା। ତା ଘରେ ଆଉ କିଏ ନାହିଁ, ପିଲା ଛୋଟିଆ ପିଲାମାନେ ଅଛନ୍ତି।
ହୁଁ। ଆଚ୍ଛା।
ତ ତମେ ଯୋଉ କହିଲ କି ଲୋକ ଆସିକି ନେଇଗଲେ, ସେ କଣ ସେମାନଙ୍କ ପରିବାର ଲୋକ ଆସିକି ସେମାନେ ନେଲେ?
ହଁ ଆଜ୍ଞା,
ଓ,
ଆଚ୍ଛା, ତାଙ୍କ ପରିବାର ଲୋକ।
ତାଙ୍କର ପରିବାର ଲୋକ ଆଜ୍ଞା।
ଆଚ୍ଛା, ସେ ଜାହାଜଟା କୋଉଠୁ ଆସିଥିଲା କଣ କିଛି ଜାଣିଛ?
ଏ ପୂର୍ବ ଦିଗରେ ଆଇଲା ସେ ପୂର୍ବ ଦିଗରେ।
ନା ନାଇଁ, ସେ ଦିଗରୁ ସିନା ଆସିଲା, କୋଉ ସହରରୁ ଆସିଥିଲା କି
କୋଉ ଜାଗାରୁ?
କେ ଜାଣି ଆଜ୍ଞା।
ଇଣ୍ଡିଆର ନା ପାକିସ୍ତାନର ନା କିଛି ଜାଣିନ ତାହେଲେ?
ହଁ, ନାଇଁ, ସେଟା ଜାଣିନି।
ଆଚ୍ଛା।
କିନ୍ତୁ ଲୋକ ଯୋଉ ସେଇଠି ଯିଏ ମରିଥିଲେ କି ଯିଏ ଥିଲେ, ସେମାନେ ସବୁ
ଗୁରା।
ଗୋରା ଲୋକ,
ଗୋରା ଲୋକ ସବୁ।
ହଁ, ସବୁ
ଆଚ୍ଛା।
ଗୋରା ଲୋକ ଗୁଡାକ।
ଗୁରା ଲୋକ ସେମାନେ। ଆଉ ଜଣେ ସୁନାମୁଦି ଲୋକ ଥିଲେ, ବଡ଼ ଲୋକଟା ସିଏ।
ହୁଁ।
ଉପରେ ଏକା ତ ଜଳିବା ନିହାତି ଉପରେ।
ଉପରେ ଜଳିକି ପଡିଲେ।
ମାନେ ପୁରା ଗାଁ ଗଣ୍ଡା ଲୋକ ସବୁ ଯାଇକି ଦେଖି ଯାଇଥିଲେ ସେ ଟାଇମରେ।
ହଁ, ଉପରେ ଜଳିକିରି ପଳେଇଲା।
ହୁଁ ହୁଁ।
ମୁଁ କହିବାକୁ ଚାହୁଁଛି, ହେରି ଆଉ ମୁଁ ଆମେ ହେଉଛୁ ଫାଷ୍ଟ ପର୍ସନ ଯିଏକି ଏ ଜାଗାକୁ ଡିଜିଟାଲି କଭର କରୁଛି। 40-50 ବର୍ଷ ପୂର୍ବରୁ ନ୍ୟୁଜ୍ ରିପୋର୍ଟର ଆସିଥିବେ ନାହିଁ ମୁଁ ଜାଣିନି, ବଟ୍ ଡିଜିଟାଲ ଫିଲ୍ଡ ଆସିଲା ପରେ ଆମେ ଦୁଇ ଜଣ ଫାଷ୍ଟ ପର୍ସନ ଯେଉଁମାନେ ଏ ଜାଗାକୁ କଭର କରୁଛୁ ଥ୍ରୁ ୟୁଟ୍ୟୁବ୍। ନା କୌଣସି ନ୍ୟୁଜ୍ ଚ୍ୟାନେଲ୍ ଏହାକୁ କଭର କରିଛି, ନା କୌଣସି ବଡ଼ ଲୋକ ଆସିକି ୟା ବିଷୟରେ କିଛି ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ଗୋଟେ ଘଟଣା ଘଟିଛି, ଆମ ଭିତରେ ଦବିକି ରହିଯାଇଛି। ଆଉ ମୁଁ କହୁଛି officially we are the first ଯିଏକି ଆକୁ କଭର କରୁଛୁ। Habibi, come to jungle.
Will be अगर आपको लगता है content creation is easy, definitely it's not.
ଓ, ଆମେ ବହୁତ ବାଟ ଆସିଗଲୁଣି, ପାହାଡ଼ ପୁରା ଚୋଟିରେ ଆମେ ଅଛୁ। ମୁଁ ଗୁଗଲରେ ଡିଟେଲ୍ସ ଦେଖେଇଦେବି, ମୋର ମ୍ୟାପ୍ ଦେଖେଇଦେବି ଆମେ ଏକ୍ଜାକ୍ଟଲି କେଉଁଠି ଅଛୁ। ମୁଁ ସାଇଡ଼୍ରେ ମ୍ୟାପ୍ ଦେଖେଇବି। ଆଣ୍ଡ ଏଇ ଜାଗାରେ ଆମେ ପାଖାପାଖି 10 ମିନିଟ୍ ବସିବୁ, କାରଣ ଆମେ ଯେତିକି ଟାୟାର୍ଡ଼ ଅଛୁ, କାରଣ କାହାର ବି ଏମିତି ଖାସ୍ ଅଭ୍ୟାସ ନାହିଁ ଏଇ ଜାଗାରେ ଚାଲିବାର। ସୋ ଆଉ ବାସ୍ ଅଳ୍ପ ବାଟ, ବାସ୍ ଅଳ୍ପ ବାଟ।
ଆମେ ଯିବୁ, ତାପରେ ସେ ଜାଗାରେ ଦେଖେଇବି ଯେଉଁଠି ସେ ଏୟାର କ୍ରାସ୍ ହେଇଥିଲା। ତ ପ୍ଲିଜ୍ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ହଁ, ଆମେ ପାହାଡ଼ର ପୁରା ଉପରକୁ ପଳେଇ ଆସିଲୁଣି। ଏ ଯେଉଁ ପଥର ଗୁଡ଼ା ଦେଖିପାରୁଥିବେ, କେତେ ବଡ଼ ବଡ଼ ପଥର ଅଛି, ବିଶାଳ ବଡ଼ ବଡ଼ ପଥର। ଏ ପାହାଡ଼ଟା ପୁରାପୁରି କମ୍ପ୍ଲିଟଲି ପଥରରେ ଘେରା। ଜଷ୍ଟ ଇମାଜିନ୍, ଯେଉଁ ଟାଇମ୍ରେ ସେ ଏୟାର କ୍ରାସ୍ ହେଇଥିବ ତାଙ୍କର ଅବସ୍ଥା କେମିତି ଥିବ ଆଉ ସେ କେଉଁ ଭଳିଆ ହେଇଥିବେ। ଆଉ ମୁଁ ତ ଇମାଜିନ୍ କରିପାରୁନି ସିରିୟସଲି କେତେ କଷ୍ଟ ହେଇଥିବ। ବଟ୍ ଆମେ ଏକ୍ଜାକ୍ଟଲି ସେ ଜାଗାକୁ ପହଞ୍ଚିନୁ, ଆଉ କିଛି ବାଟ ଅଛି। ତ ଦେଖନ୍ତୁ, ଏମିତି ଜାଗାରେ ଆମେ ଯାଉଛୁ।
ଇଏ ହେଉଛି ସେ ଜାଗା। ଯଦି ଆମେ ଗୁଗଲ ମ୍ୟାପ୍ରେ ବି ଦେଖିବା କିମ୍ବା ଡ୍ରୋନ୍ ଭ୍ୟୁ, ଏରିଆଲ ଭ୍ୟୁରେ ଦେଖିବା, ତ କ୍ଲିୟରଲି ଜଣାପଡ଼ୁଛି ଯେ କିଛି ବର୍ଷ ତଳେ ଏ ଜାଗାରେ କେଡ଼େ ବଡ଼ ଦୁର୍ଘଟଣା ଘଟିଥିଲା।
ଆମେ ପାଖାପାଖି ପହଞ୍ଚି ଗଲୁଣି। ଆଉ ମୁଁ ଦେଖିପାରିବି ମୋର ଠିକ୍ ସାମ୍ନାରେ ସେ ପଥର ଅଛି, ଯେଉଁ ପଥରରେ ଆକ୍ଚୁଆଲି ସେ ଫ୍ଲାଇଟ୍ଟା ପଡ଼ିଥିଲା ସେ ଗାଁ ଲୋକଙ୍କ କହିବା ଅନୁଯାୟୀ। ଆଉ ଆପଣ ଛାନିଆ ହେଇଯିବେ, କେଡ଼େ ବଡ଼ ପଥର, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ବିଶାଳ ବଡ଼ ପଥର। ତାଙ୍କର ଏଇଟା ବି ମାନିବାର ଅଛି, ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ କିଛି ଅଛି ଯେଉଁଥିପାଇଁ ସେ ଆକ୍ସିଡେଣ୍ଟ ଘଟିଥିଲା। ଏଇଟା ହେଉଛି ସେ ପଥର, ଦେଖିଦିଅନ୍ତୁ, ବିଶାଳ ବଡ଼ ପଥର, କୌଣସି ସାଧାରଣ ପଥର ନୁହଁ। ଆମେ ପୁରାପୁରି ପାହାଡ଼ ବୁଲିକି ଆସିବାକୁ ପଡ଼ିଲା। ଆଉ ଉପରକୁ ମୁଁ ଚଢ଼ି ପାରିବିନି, ଦୁଃଖ କରିବେନି, ମୁଁ ଉପରକୁ ଯାଇକି ଦେଖେଇ ପାରିବିନି, କାରଣ ଏତେ ବଡ଼ ପଥର ମୁଁ ରିସ୍କ ନେବିନି, କାରଣ ଏଠି ମୋ ପରିବାର ନାହିଁ ପାଖରେ, ନହେଲେ ମୁଁ ରିସ୍କ ନେଇଥାନ୍ତି। ଘରଠୁ ଏତେ ଦୂରକୁ ଆସିଛି, ତ ଉପରକୁ ମୁଁ ଚଢ଼ୁନି। ମୁଁ ଆରପଟୁ ଆଉ ଥରେ ଦେଖେଇଦେବି। ଆଉ ସେ କହୁଛନ୍ତି ଆଉ ଉପରେ ଲୁହା ଖଣ୍ଡ ଗୋଟେ ଅଛି ଉପରେ, ମାନେ ଯୋଉଟାକି ଆଜି ପର୍ଯ୍ୟନ୍ତ ଅଛି ବୋଲି କହୁଛନ୍ତି ଗାଁ ଲୋକମାନେ, ଯେ ତାଙ୍କର ହେଲିକପ୍ଟର ଥିଲା, ତାର କିଛି ପ୍ଲେଟ୍, ୱିଙ୍ଗ ପ୍ଲେଟ୍ କ'ଣ ଅଛି ଉପରେ, ମୁଁ ତ ଜାଣିନି, ସେ କହୁଛନ୍ତି। ଆଣ୍ଡ ମୁଁ ଚଢ଼ି ପାରିବିନି ସେ ପଥର, ବଟ୍ ସେପଟେ ଆମେ ବୁଲିକି ଦେଖେଇବୁ। ପଛରେ ଦେଖିପାରୁଥିବେ କେତେ ଭୟଙ୍କର ଦେଖାଯାଉଛି। ମୁଁ ଚେଷ୍ଟା କରିବି ଉପରକୁ ଯିବା ପାଇଁ, ଯଦି ବଞ୍ଚିଲି ତ ଭିଡ଼ିଓ ପୋଷ୍ଟ କରିବି, ଯଦି ମରିଗଲି ତ ମୋ ନାଁରେ ଗୋଟେ ଭଲ ଷ୍ଟୋରି ରଖିଦବ। ଭାଇ, ଆ ଭିତରେ ଗୋଟେ ପଶୁ ଗୁମ୍ଫା ଅଛି, ବାଘ ଭାଲୁ ହରିଣ କ'ଣ ରହୁଥିବ ମୁଁ ଜାଣିନି। ନିହାତି ଏଡ଼େ ବଡ଼ ଜଙ୍ଗଲ ଭିତରେ, ବଡ଼ ପଶୁ ତ ରହୁଥିବେ। ପଛରେ ଦେଖିପାରୁଥିବେ ଏଡ଼େ ବଡ଼ ପଥର, ମୋର ଆଖି ପାଉନି। ହଉ, ତାଙ୍କ କହିବା ଅନୁଯାୟୀ ଏଇ ପଥରରେ ହିଁ ସେ ହେଲିକପ୍ଟରଟା, ଆକ୍ଚୁଆଲି ମୁଁ ଫାଷ୍ଟ ଫାଇଟର ଜେଟ୍ ବୋଲି କହୁଥିଲି, ବଟ୍ ସେଇଟା ଆକ୍ଚୁଆଲି ହେଲିକପ୍ଟରଟା। ଏଇ ପଥରରେ ହିଁ ସେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ନିଆଁ ଜଳିଥିଲା ଆଉ ଶହ ଶହ ଲୋକଙ୍କ ଭିଡ଼ ହେଇଥିଲା। ବଟ୍ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଲୋକମାନେ ଆ ବିଷୟରେ ଜାଣିନାହାନ୍ତି। ଆଉ ଜାଣିବା ନିହାତି ଦରକାର, ଦେଶରେ କେତେ ବିଷୟ ଘଟିଯାଇଛି, କେତେ ବିଷୟ ଘଟୁଛି, ଆଉ ସବୁ ଜିନିଷ ଆମ ଇତିହାସ ସହିତ ଯୋଡ଼ିଛି। ସେ ଟାଇମ୍ର ସରକାର ହୁଏତ ଜଣେଇଲାନି ନା ଜଣେଇଥିଲା, ଆମେ ଜାଣିପାରିଲୁନୁ। ସ୍ପେଶାଲି ଆଜିର ଜେନେରେସନ୍ ଆ ବିଷୟରେ ଭଲରେ ଜାଣିନି। ତ ମୁଁ ଯେମିତି କହୁଥିଲି, ମୋ ବ୍ଲଗ୍ରେ ସବୁବେଳେ ନୂଆ ଜିନିଷ ଦେଖିବେ, ତ ମୁଁ ବେଷ୍ଟ ଜିନିଷ ଦେଖେଇବି। ତ ଏଇଟା ସେ ଭିତରୁ ଗୋଟେ। ମୁଁ ଉପରକୁ ଯାଇପାରୁନି, ସେଇଟା ପାଇଁ I'm sorry, but I will try from that side. ହଁ, ମୁଁ ଚଷମାଟା ପିନ୍ଧି ଦେଉଛି, କାଳେ ଆଖିରେ କ'ଣ ଗେଞ୍ଜି ହେଇଯିବ, କାଠି କୁଟା ପଶିଯିବ, ମୋତେ ଭୟ ଲାଗୁଛି। ମୁଁ ଉପରକୁ ଚଢ଼ୁଛି, ଯେତିକି ପସିବୁଲ୍ ହେବ ସେତିକି ଚଢ଼ିବି। ତ ଏଇଟା ହେଉଛି ସେ ଜାଗା ଯେଉଁଠି ଗୋଟେ ସପ୍ତାହ ପର୍ଯ୍ୟନ୍ତ ନିଆଁ ଲାଗିଥିଲା। ଆଉ କୁହାଯାଏ ସେଟା ଇଂରେଜମାନେ ଥିଲେ ବୋଲି। ପୁଣି କିଛି ଲୋକ କୁହନ୍ତି ଯେ ସେ ସମୟରେ ଯେଉଁ ପିରିୟଡ଼ରେ ଏଇଟା ହେଇଥିଲା, ସେ ଟାଇମ୍ରେ ଇଣ୍ଡୋ ଚାଇନା ଫାଇଟ୍ ଚାଲିଥିଲା, ୟା ଫିର୍ ସେ ପାଖାପାଖି ସମୟର ଘଟଣା ତ ହେଇପାରେ, ଇଣ୍ଡିଆନ୍ ଆର୍ମିର ଫାଇଟର ଜେଟ୍ ହେଇପାରେ କିଛି ଲୋକଙ୍କ କହିବା ଅନୁଯାୟୀ। ବଟ୍ ରିପୋର୍ଟ ଅନୁଯାୟୀ ସେଠି ହେଲିକପ୍ଟର ଥିଲା, କାରଣ ହେଲିକପ୍ଟରରେ ହିଁ ବଡ଼ ବଡ଼ ୱିଙ୍ଗସ୍ ଥାଏ। ତ ବର୍ତ୍ତମାନ ଆମେ ତାକୁ ହେଲିକପ୍ଟର ହିଁ ବୋଲି ଧରି ନେବା, କାରଣ ଫାଇଟର ଜେଟ୍ରେ କୌଣସି ୱିଙ୍ଗସ୍ ନଥାଏ ବଡ଼ ବଡ଼। ତ ବର୍ତ୍ତମାନ ମୁଁ ଯାଉଛି ଆଉ ଟିକେ ସେ ପଥରକୁ ଯେଉଁଠି ସେ ବାଡ଼େଇ ହେଇଥିଲା, ୟା ଫିର୍ ଓ ଗଡ୍, ଓ ହଁ, ବହୁତ ବଡ଼ ପଥରଟା, ମୁଁ କେମିତି ଚଢ଼ିକି ଆସୁଛି, ବ୍ଲଗ୍ ପାଇଁ ପାଗଳ ହେଇକି ପଳେଇ ଆସିଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ୟାର। ବହୁତ ବଡ଼ ବଡ଼ ଜାଗାକୁ ଆସୁଛି, ଏ ଜାଗାକୁ ଆକ୍ଚୁଆଲି ଏଠିକାର ଲୋକ ବି ଆସନ୍ତି ନାହିଁ। ହଁ, ଯଦି କହିବାକୁ ଗଲେ ଦୂର ଦୂର ଗାଁ ଗଣ୍ଡା ଦୁଶୁଛି ଏ ଜାଗାରୁ। ଆହୁରି ବହୁତ ବଡ଼ ପଥର, ପୁରା ଉପରକୁ ଯିବାକୁ ପଡ଼ିବ, ବଟ୍ ମୁଁ ଯାଇପାରିବିନି। ମୁଁ ସରି, I am sorry. ଏଇଟା ହେଉଛି ସେ ଜାଗା।
ମୁଁ ଗାଁ ଲୋକଙ୍କୁ ପଚାରିଲି, ସେ ବହୁତ ବିଷୟ ଇନଫର୍ମେସନ୍ ଦେଲେ, ଆପଣ ଭିଡ଼ିଓରେ ଦେଖିବେ। ବହୁତ ଷ୍ଟ୍ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି ଯେ ସେ ଟାଇମ୍ରେ ଫୋନ୍ ନଥିଲା, ଏଇଠୁ ଉଦୟଗିରି ଯାଇକି ବାଇ ଟେଲିଫୋନ୍ ସେମାନେ ସରକାରଙ୍କୁ ଜଣେଇଲେ। ସରକାର ସେତେବେଳେ ସୈନିକ ପଠେଇକି ଆସିଲେ, ପୁରା ପାହାଡ଼କୁ ସେ ମାନେ କ'ଣ ଘେରାଉ କଲେ, ପୁଣି ତାଙ୍କୁ ଏଇଠୁ ନେଇକି ଗଲେ ସେ ତିନିଟା ଶବ ସେ ଜଙ୍ଗଲ ଉପରେ। ମୁଁ ଜାଣିପାରୁନି କୋଉ ଜଙ୍ଗଲ କୋଉ ପାହାଡ଼ ଉପରେ ତାଙ୍କ ଶବ ଝୁଲିଥିବ, କୋଉ ଗଛ ହେଇଥିବ। ଜଷ୍ଟ ଇମାଜିନ୍, ଏମିତି ହିଁ କିଛି ଗୋଟେ ବଡ଼ ଗଛ ହେଇଥିବ, ଏମିତି କୋଉ ଗୋଟେ ଗଛ ହେଇଥିବ ଯୋଉଠି ତାଙ୍କ ଶବ ଝୁଲିଥିବ, ଆଉ ପରେ ସେ ଶବକୁ ପାଇଥିବେ ଆଉ ତାଙ୍କ ପରିବାର ଲୋକ ପାଇଥିବେ। ଆଶ୍ଚର୍ଯ୍ୟ ଲାଗୁଛି ସେଇ ଟାଇମ୍ରେ 58ରେ ଆମ ଓଡ଼ିଶାରେ ମାନେ ଏୟାରପୋର୍ଟ ଥିଲା କି ନାହିଁ ମୁଁ ଜାଣିନି। ଆଉ ଯଦି ଏୟାରପୋର୍ଟ ଥିଲା ତ ସେମାନେ ଡେଫିନେଟଲି ଓଡ଼ିଶା ମାନେ ଭୁବନେଶ୍ୱରରୁ ଆସିଥିବେ, ଆଉ ଯଦି ଏୟାରପୋର୍ଟ ନାହିଁ ତ ପତା ନାହିଁ ସେ କେଉଁଠୁ ଆସିଥିବେ। ବଟ୍ ତା ବିଷୟରେ ମୁଁ ଗୁଗଲ୍ କଲି, କାଫି ସାରା ଇନଫର୍ମେସନ୍ ଆଣିବା ପାଇଁ ଚେଷ୍ଟା କଲି, ତ ଏତେ ଷ୍ଟ୍ରଙ୍ଗ ଇନଫର୍ମେସନ୍ କିଛି ମିଳିଲା ନାହିଁ। କୁହାଯାଏ ଯେ ଏ ପୁରା ଜଙ୍ଗଲ ଯେଉଁଟା ଆପଣ ଦେଖୁଛନ୍ତି, ଏ ଯେଉଁ ପୁରା ଜଙ୍ଗଲଟା ପୁରା ଜଳି ଯାଇଥିଲା, ବଟ୍ ଅନେକ ବର୍ଷ ଭିତରେ ଏ ଜଙ୍ଗଲ ଆଉ ଥରେ ଉଠିଛି ଆଉ ଗ୍ରିନେରୀ ଦେଖାଯାଉଛି। ବଟ୍ ସିରିୟସଲି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ଅବସ୍ଥା ହେଇଥିବ ସେ ସମୟରେ, ଯେ 7ରୁ 8 ଦିନ ପର୍ଯ୍ୟନ୍ତ ଏ ଜଙ୍ଗଲରେ ନିଆଁ ଲାଗିଥିଲା। ଆଉ ଏ ପାଖରେ ସେ ସମୟରେ ତ କୌଣସି ମାନେ ଫାୟାର ବ୍ରିଗେଡ଼ ନଥିଲା, କିଛି ସୁବିଧା ଏମିତି ନଥିଲା ଆମ ଦେଶରେ। ତ ଭାବିପାରୁଥିବେ କେଉଁ ଭଳିଆ ପରିସ୍ଥିତି ହେଇଥିବ। ସେଇଠି ଗୋଟେ ତେନ୍ତୁଳି ଗଛଟା ଅଛି, ଆପଣ ଦେଖିପାରୁଥିବେ। ସେ ବାପା କହୁଥିଲେ ସେ ତେନ୍ତୁଳି ଗଛଟା ହେଉଛି ଏକ୍ଜାକ୍ଟଲି ଜାଗା ଯୋଉଠି ଆକ୍ଚୁଆଲି ହେଲିକପ୍ଟରଟା ପଡ଼ିଥିଲା, ଆଉ ତା ପାଖରେ ଗୋଟେ ବହୁତ ବଡ଼ ପଥର ଅଛି, ତା ଭିତରେ ତାର ଆଉ ଗୋଟେ ୱିଙ୍ଗଟା ପଶିକି ଅଛି, ବର୍ତ୍ତମାନ ବି ଅଛି ବୋଲି କହୁଛନ୍ତି। ଅଛି କି ନାହିଁ ଆମେ ଉପରକୁ ଯାଇପାରୁନୁ, କାରଣ ଏତେ ବଡ଼ ପଥର, ଆଉ ଯଦି କିଛି ବି ଏପଟ ସେପଟ ହେଇଗଲା ତ ଆମ ପାଇଁ ପ୍ରୋବ୍ଲେମ୍ ହେବ। ଆଉ ସେଇଟା ହେଉଛି ସେ ତେନ୍ତୁଳି ଗଛ ଯୋଉଠିକି ଆକ୍ଚୁଆଲି ସେ ହେଲିକପ୍ଟର ପାଖରେ ପଡ଼ିଥିଲା। ତ ସେ ଟାଇମ୍ରେ ଆପଣ ଇମାଜିନ୍ କରନ୍ତୁ, ଯେଉଁ ଟାଇମ୍ରେ ଲୋକ ହେଲିକପ୍ଟର ଦେଖିନଥିଲେ, 1958ର ଘଟଣା କହୁଛି, ଦେଶ ସ୍ୱାଧୀନ ହେବାର ବାସ୍ 10-11 ବର୍ଷର ପରେର ଘଟଣା। ଆଉ ସେଇ ଟାଇମ୍ରେ ଗୋରା ଗୋରା ତିନିଟା ଲୋକ ହାତରେ ଗୋଟେ ମୁଦି ପିନ୍ଧିଥିଲେ। ଯେଉଁ ଶବଟା ପଡ଼ିଥିଲା ସେ ଶବର ଗୋଟେ ହାତରେ ମୁଦି ଥିଲା ସେ କହୁଛନ୍ତି। ତ ପରେ ସରକାର ଆସିଲା, ପୁରା ଜଙ୍ଗଲକୁ କବ୍ଜାରେ ନେଲା, ତାପରେ ସେମାନଙ୍କୁ ରିକଭର କରାଗଲା, ସେ ପାର୍ଟସ ଗୁଡ଼ା ନେଲେ। ପୁଣି ସେ ଯେଉଁ ହେଲିକପ୍ଟର ଯେଉଁ ଚେସିସଟା ଅଛି, ତାର ଇଞ୍ଜିନଟା, ସେ ଇଞ୍ଜିନଟା ଏଇ ଗାଁରେ ହିଁ ଥିଲା। କେତେ ବର୍ଷ ପର୍ଯ୍ୟନ୍ତ ଗାଁରେ ରହିଲା, ଲାଷ୍ଟ କିଛି ବର୍ଷ ପର୍ଯ୍ୟନ୍ତ। ବଟ୍ ମଝିରେ କିଏ ଚୋରି କଲା ନା କିଏ ବିକ୍ରି କଲା ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଉନି। ହେଇପାରେ ସରକାର ବି ନେଇଥିବେ, ବଟ୍ ଗାଁ ଲୋକ କହୁଛନ୍ତି ଆମେ ଜାଣିନୁ ସେଇଟା କୁଆଡ଼େ ଗଲା, କିଏ ନେଲା। ଆଉ ଗୋଟେ ପାଖରେ ଚର୍ଚ୍ଚ ଅଛି, ଯେଉଁ ଚର୍ଚ୍ଚରେ ଗୋଟେ ଘଣ୍ଟି ୟୁଜ୍ ହେଉଛି, ସେ ଘଣ୍ଟିର ଲୁହା ମଧ୍ୟ ସେ ହେଲିକପ୍ଟରର ବଡ଼ିରୁ ପାର୍ଟ ଯାଇଛି, ଲୁହା ପାର୍ଟଟା। ତ ଏମିତି ବହୁତ ସାରା ଜିନିଷ ଅଛି ଆମ ଡିଷ୍ଟ୍ରିକ୍ଟରେ। ତ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ନୂଆ ନୂଆ ଜିନିଷ ଆଣିବି। ଆଉ ମୋ ପାଖରେ ଅଲରେଡ଼ି ଲିଷ୍ଟରେ ବହୁତ ବଢ଼ିଆ ବଢ଼ିଆ ଜାଗା ଗୁଡ଼ାକ ଅଛି। ଆମେ ପାହାଡ଼ ଉପରେ ଅଛୁ, ବିଲକୁଲ ବହୁତ ବଡ଼ ପାହାଡ଼, ପାଖାପାଖି 1.5ରୁ 2 କିଲୋମିଟର ପାହାଡ଼ ଚଢ଼ିକି ଆସିଲୁ, ଟାୟାର୍ଡ଼ ହେଇଛୁ। ସେ ସେପଟେ ଅଛନ୍ତି, ମୋ ପାଇଁ ଗୋଟେ ପାହାଡ଼ି ଗିଫ୍ଟ ଏଇଟା। ପାହାଡ଼ରେ ଏଇଟା ବହୁତ ବଡ଼, ମାନେ ବହୁତ ବଡ଼ ମ୍ୟାଟର କରେ। ବହୁତ ଇଲେକ୍ଟ୍ରୋ ପାଣି ନାହିଁ, ପାଣି ସରିଗଲାଣି, ଯେତିକି ସେ ଆଣିଥିଲେ ମୁଁ ତ ଆଣିନଥିଲି, ଏଇଟା ପିଇବା ପଡ଼ିବ।
ବଟ୍ that's what ନା, ଯେତେବେଳେ ଟ୍ରେକ୍ କର, ପ୍ଲିଜ୍ କ୍ୟାରି ନିଜର water bottle and all.
Bus.
Otherwise ବେଶୀ ସମୟ ଟ୍ରେକ୍ କରିବାଟା
ଟ୍ରେକିଂ ଆଉ ହାଇକିଂର ରୁଲ୍ ଅଛି, ଶୋଇବା ପୂର୍ବରୁ ତମ୍ବୁ ବାନ୍ଧିବ, ଘରୁ ବାହାରିବା ପୂର୍ବରୁ ପାଣି ବୋଟଲ ନେବ। ପୁରା ପାହାଡ଼ରୁ ଆସିକି ଆମେ ମାନେ ଜଙ୍ଗଲ ସରି ଆସିଲାଣି, ଗାଁ ପାଖାପାଖି ପହଞ୍ଚିଗଲୁଣି। ଯଦି ବି କିଏ ଭାବୁଛ ସେ ଜାଗାକୁ ଯିବ, ଭିଡ଼ିଓସ୍ ବନେଇବ, ତମେ ଯାଇପାର, ବଟ୍ ପର୍ସନାଲି ମୁଁ ରେକମେଣ୍ଡ କରିବି ନାହିଁ, କାରଣ ପାହାଡ଼ ଏତେ ଉଚ୍ଚା ଆଉ ଘଞ୍ଚ ଜଙ୍ଗଲ ମଧ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ଜଙ୍ଗଲୀ ଜାନବର ତ ଦେଖିଲୁନି। ଭାଇଙ୍କର ଅବସ୍ଥା, ମୋ ଅବସ୍ଥା ସାଂଘାତିକ ହେଇଗଲାଣି। ଆମେ ଅଧ ଅଧ ଘଣ୍ଟା ରହି ରହି ଯାଇଛୁ, ଆଉ ଫାଇନାଲ୍ ଆସିକି ଆମେ ଏଠି ବିଲ ପାଖରେ ପହଞ୍ଚିଲୁଣି। ଗାଁର ବିଲ ଗୁଡ଼ାକ ଏଠି ଅଛି। ସୋ ମୁଁ ତ ରେକମେଣ୍ଡ କରିବିନି, ଫିର୍ ବି ଯଦି କିଏ ଇଣ୍ଟରେଷ୍ଟଲି ଯିବାକୁ ଚାହୁଁଛ ଯାଅ। ବୋଧେ ଏଇଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ବାଲା ସେ ଉପରକୁ ଯାଇପାରିନାହାନ୍ତି କିମ୍ବା କିଏ ତାକୁ କଭର କରିନାହାନ୍ତି। ବିଶାଳ ବଡ଼ ଜଙ୍ଗଲ ଭିତରେ ସେଇଟା ଅଛି।
ପାଖାପାଖି 4 ଘଣ୍ଟାର ଟ୍ରେକିଂ ଆମେ କମ୍ପ୍ଲିଟ୍ କଲୁ ଏ ବ୍ଲଗ୍ରେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଥ୍ରୁରୁ ଏଇ ଜାଗା ବିଷୟରେ ଜାଣୁଛନ୍ତି ତ ମୋତେ କମେଣ୍ଟରେ ଜଣାଇବେ, ମୋତେ ବହୁତ ଖୁସି ଲାଗିବ। ଆଉ ହଁ, ଯଦି ଆପଣ ଆଖପାଖରେ କିଛି ଖାସ୍ ଜାଗା ଅଛି ତ ମୋତେ ସେଇଟା ମଧ୍ୟ ଆପଣ ରେକମେଣ୍ଡ କରିପାରିବେ, ମୁଁ ତାକୁ କଭର୍ କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।